ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। କେତେକ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ଆମର ଘନ କୁହୁଡ଼ି ଦୃଶ୍ୟମାନ ହେଇଛି। ବାଲେଶ୍ୱରରେ 50 ମିଟର, ଚାନ୍ଦବାଲି ଭଦ୍ରକ ଜିଲ୍ଲାରେ 50 ମିଟର, ତା ସହିତ ଜଗତସିଂହପୁର ପାରାଦ୍ୱୀପରେ 50 ମିଟର ଏବଂ ଯାଜପୁରଠାରେ 100 ମିଟର ଘନ କୁହୁଡ଼ି ସହ ଦୃଶ୍ୟମାନ ଦୂରତା ରହିଥିଲା। ସେହିପରି ଆମର ଯଦି ଦେଖିବା ରାତ୍ରି ତାପମାତ୍ରା, ସର୍ବନିମ୍ନ ରାତ୍ରି ତାପମାତ୍ରା ସମତଳ ଅଞ୍ଚଳ ମଧ୍ୟରେ ଫୁଲବାଣୀରେ 9 ଡିଗ୍ରୀ ସେଲସିୟସ୍ ରାତ୍ରି ତାପମାତ୍ରା ରେକର୍ଡ଼ ହେଉଥିବା ବେଳେ ଭୁବନେଶ୍ୱରରେ 16 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସର୍ବୋଚ୍ଚ ଦିନ ତାପମାତ୍ରା ଆମର ଯେଉଁଟାକି 32.5 ଡିଗ୍ରୀ ବୌଦ୍ଧ ଏବଂ ମାଲକାନଗିରିରେ ରେକର୍ଡ଼ ହୋଇଛି। ଭୁବନେଶ୍ୱରରେ ମଧ୍ୟ 32 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯେଉଁ ରହୁଛି ପାଣିପାଗର ସ୍ଥିତି, ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆଗାମୀ 2 ଦିନ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ରହିବାର ସମ୍ଭାବନା ରହୁଛି। ତା ସହିତ ଦେଖିବା ଆମର ଡେ 6 ଏବଂ ଡେ 7, ଅର୍ଥାତ୍ ଯେଉଁଟାକି 28, 29 ତାରିଖ ବେଳକୁ ଉତ୍ତର ଆଭ୍ୟନ୍ତରୀଣର କିଛି ଜିଲ୍ଲାରେ ହାଲୁକା ବର୍ଷାର ସମ୍ଭାବନା ରହୁଛି, ଯେଉଁଟାକି ପଶ୍ଚିମ ଝଡ଼ର ପ୍ରଭାବରେ ହାଲୁକା ବର୍ଷାର ପ୍ରଭାବ ରହିବ ଏବଂ ରାତ୍ରି ତାପମାତ୍ରା ଆଗାମୀ 4ରୁ 5 ଦିନ ଯାଏ ବିଶେଷ ପ୍ରଭାବିତ ହେବାର ସମ୍ଭାବନା ନାହିଁ।